ଭାରତ ମହାସାଗରକୁ ଡେଇଁଲାଣି ଯୁଦ୍ଧର ନିଆଁ। ଡିଏଗୋ ଗାର୍ସିଆ ଦ୍ୱୀପକୁ ଇରାନର ଟାର୍ଗେଟ ରହିଛି ଏବଂ ଦୂରଗାମୀ କ୍ଷେପଣାସ୍ତ୍ର ମାଡ଼ କରିଛି ଇରାନ। ବର୍ତ୍ତମାନ ବ୍ରିଟେନ ନିୟନ୍ତ୍ରଣରେ ଅଛି ଏହି ଦ୍ୱୀପ। ଡିଏଗୋ ଗାର୍ସିଆ ଦ୍ୱୀପରେ ରହିଛି ଆମେରିକାର ବେସ୍। ଆଉ ବ୍ରିଟେନ ଆମେରିକାକୁ ନିଜର ଏୟାରବେସ୍ ବ୍ୟବହାର ଅନୁମତି ଦେବା ପରେ ଡିଏଗୋ ଗାର୍ସିଆ ଦ୍ୱୀପକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି ଇରାନ। ତେବେ ସୂଚନା ଅନୁସାରେ ମିସାଇଲକୁ ଆକାଶ ମାର୍ଗରେ ହିଁ ମାରି ଖସାଇଛି ଆମେରିକା। ଡିଏଗୋ ଗାର୍ସିଆ ଦ୍ୱୀପରେ କୌଣସି କ୍ଷତି ହୋଇନାହିଁ। ତେବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଏତେ ଦୂରଗାମୀ ମିସାଇଲ ଇରାନ ନିକଟକୁ ଆସିଲା କେମିତି? ହଠାତ୍ ଭାରତ ମହାସାଗର ଅଞ୍ଚଳରେ ରହିଥିବା ବ୍ରିଟେନ ଅଧୀନ ଦ୍ୱୀପକୁ ଇରାନ ଟାର୍ଗେଟ କରିବା ପଛର କାରଣ କ'ଣ?
ଇରାନ, ଆମେରିକା ଓ ଇସ୍ରାଏଲ ଯୁଦ୍ଧ ବର୍ତ୍ତମାନ 22 ନମ୍ବର ଦିନରେ ପହଞ୍ଚିଲାଣି ଆଉ ତା ଭିତରେ ଅନେକ କିଛି ଘଟଣା ଘଟୁଛି, ଆକ୍ରମଣ ପ୍ରତିଆକ୍ରମଣ ଚାଲୁଛି, କ୍ଷୟକ୍ଷତି ହେଉଛି। କିନ୍ତୁ ବର୍ତ୍ତମାନ ଇରାନ ଏଭଳି ଏକ ଅସ୍ତ୍ର ବାହାର କରିଛି, ଏଭଳି ଏକ ଘାତକ ମିସାଇଲ ବାହାର କରିଛି, ଯେଉଁ ମିସାଇଲର କଳ୍ପନା ହୁଏତ ଆମେରିକା କରିନଥିଲା, ଇସ୍ରାଏଲ କରିନଥିଲା କିମ୍ବା ବିଶ୍ୱର ବର୍ତ୍ତମାନ କାହା ପାଖରେ ନଲେଜ ନଥିଲା ଯେ ଇରାନ ଏଭଳିଆ ମିସାଇଲ ରଖିଥାଇପାରେ ବୋଲି। ହୁଏତ ଅନେକ ଜଣ ଆକଳନ କରୁଥିଲେ, ଅନୁମାନ କରୁଥିଲେ, କିନ୍ତୁ ତାହା ଏବେ ସତ ପ୍ରମାଣିତ ହେଇଛି। ଘଟଣା କ'ଣ? ବର୍ତ୍ତମାନ ହେଉଛି ଇରାନ ଭାରତ ମହାସାଗରର ଏକ ଦ୍ୱୀପକୁ ଟାର୍ଗେଟ କରିଛି, ଦୁଇଟା ବାଲାଷ୍ଟିକ୍ ମିସାଇଲ ମାଡ଼ କରିଛି। ତେବେ ଭାରତ ମହାସାଗର, ଆପଣ ଭାବୁଥିବେ ଯେ ଭାରତ ମହାସାଗର ଯେଉଁଠିକି ଭାରତ ଅଛି ସେ ଜାଗାରେ ବର୍ତ୍ତମାନ ଆକ୍ରମଣ, ବିଲକୁଲ ଠିକ୍ ଶୁଣୁଛନ୍ତି। ଭାରତ ମହାସାଗରରେ ଅର୍ଥାତ୍ ଭାରତର ଦକ୍ଷିଣରେ ଗୋଟେ ଦ୍ୱୀପ ଅଛି, ସେ ଦ୍ୱୀପକୁ ବର୍ତ୍ତମାନ ଇରାନ ଆକ୍ରମଣ କରିଛି। ଆଉ ସେ ଦ୍ୱୀପ ଉପରେ ଆକ୍ରମଣ କରିବା ଇରାନ କେମିତି ଏ ଯୁଦ୍ଧର ଭୟାବହତାକୁ ବଢ଼ାଉଛି, ଏ ଆକ୍ରମଣ କାହିଁକି ଆମେରିକାକୁ ଚମକେଇ ଦେଇଛି, ଆଉ ଦ୍ୱିତୀୟରେ ଏ ଆକ୍ରମଣ ଦ୍ୱାରା କେମିତି ଯୁଦ୍ଧ ଆହୁରି ବଢ଼ି ବଢ଼ି ଯାଉଛି ତା ବିଷୟରେ ସବୁ ବୁଝିବା। ଆଉ ଇଏ କାହିଁକି ଏତେ ଗୁରୁତ୍ୱ ରଖୁଛି ଆଉ ୟା ଦ୍ୱାରା ଇରାନର କ୍ଷମତା କେମିତି ବଢ଼ୁଛି ସେ ବିଷୟରେ ବର୍ତ୍ତମାନ ଜାଣିବା। କିନ୍ତୁ ପ୍ରଥମେ ସେ ଖବର ଗୁଡ଼ିକ ନଜର ରଖିଦିଅନ୍ତୁ। ଇଏ ହେଉଛି ସେଇ ନ୍ୟୁଜ୍ ଯାହାକି ୱାର୍ ଏକ୍ସପେନ୍ସ ଟୁ ମାନେ expands to new theatre, Iran fire missile। ଇଏ ଦେଖନ୍ତୁ ତମାମ ନ୍ୟୁଜ୍ ସବୁ ଅଛି। ଇଏ ଗୋଟେ ନ୍ୟୁଜ୍ ଅଛି, Iran missile go further than thought, ମାନେ ଭାବନାଠୁ ବି ଦୂରକୁ ଅଧିକା ପଳେଇଲା ହେଉଛି ଇରାନର missile। Diego Garcia US UK base 4000 kilometre away। ଇଏ ଯୁଦ୍ଧ, ଇଏ ଦେଖନ୍ତୁ ତମାମ ଖବର ବର୍ତ୍ତମାନ ପ୍ରକାଶ ପାଇଛି ଯେ ଯାହାକି ଡିଆଗୋ ଗାର୍ସିଆକୁ ନେଇକି ଅଛି। କାରଣ ଆମେ ଦେଖୁଥିଲୁ ପୂର୍ବରୁ ଆମେରିକା, ଇଏ ରହିଲା ଇରାନ, ଆମେରିକା କୋଉ ଜାଗାରେ ଆକ୍ରମଣ କରୁଥିଲା? ଏଇ ଯୋଉ ମଧ୍ୟପ୍ରାଚ୍ୟ ଦେଶ ଗୁଡ଼ିକ ଅଛି, ଯାହାକୁ ଆମେ ୱେଷ୍ଟ ଏସିଆ ବୋଲି କହୁଛୁ, ତ ୱେଷ୍ଟ ଏସିଆର ହିଁ କହୁଛୁ ନୁହଁ, ଆକ୍ଚୁଆଲି ୱେଷ୍ଟ ଏସିଆ ତାକୁ ମଧ୍ୟପ୍ରାଚ୍ୟ ବି କୁହାଯାଏ। ତ ସେଇ ବର୍ତ୍ତମାନ ଏଇ ଜାଗାରେ ଯୋଉ ୟୁଏଇ ଅଛି, କୁଏତ ଅଛି, ଏଇ ଯୋଉ ଜାଗା ଗୁଡ଼ିକରେ ଆମେରିକାର ଯୋଉ ବେସ୍ ଅଛି ତା ଉପରକୁ ଟାର୍ଗେଟ କରିକି ଇରାନ ମିସାଇଲ ମାଡ଼ କରୁଥିଲା, ସେ ବେସ୍କୁ କ୍ଷତି ପହଞ୍ଚିବାକୁ ଚାହୁଁଥିଲା। ଏ କଥା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ କ'ଣ ଘଟଣା ଘଟିଛି, ଆଜି କ'ଣ ଖବର ଆସିକି ପହଞ୍ଚୁଛି ନା ଇରାନ ଠାରୁ 4000 କିଲୋମିଟର ଦୂରରେ ଥିବା ଗୋଟେ ବେସ୍, ଇଏ ହେଉଛି ସେ ବେସ୍ ହେଉଛି ଡିଆଗୋ ଗାର୍ସିଆ। ୟା ବିଷୟରେ ବୁଝିବା, ୟାର ଗୁରୁତ୍ୱ କ'ଣ, ୟା ଉପରେ ଆକ୍ରମଣ କାହିଁକି କଲା ବର୍ତ୍ତମାନ ଇରାନ। ୟା ଉପରକୁ ଦୁଇଟା ବାଲାଷ୍ଟିକ୍ ମିସାଇଲ ମାଡ଼ କରିଦେଇଛି ଇଣ୍ଟରମିଡିଏଟ୍ ରେଞ୍ଜର। ତ ଯେଉଁ ବାଲାଷ୍ଟିକ୍ ମିସାଇଲ ୟା ଉପରକୁ ଆକ୍ରମଣ କରିଛି, ଇଏ ବର୍ତ୍ତମାନ ଅନେକ ଜିନିଷ ପ୍ରଶ୍ନ ଉଠାଉଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେଉଁ ଦୁଇଟି ବାଲାଷ୍ଟିକ୍ ମିସାଇଲ ମାଡ଼ କରିଛି, ଆମେରିକା ହିସାବରେ, ନ୍ୟୁୟର୍କ ଟାଇମ୍ସର ହିସାବରେ କ'ଣ ଖବର ଆସିଛି ନା ଗୋଟେ ମିସାଇଲ ଅଧା ରାସ୍ତାରେ ହିଁ ଫେଲ୍ ହେଇଗଲା, ଏକଥା ଆମେରିକା କହୁଛି। ଆଉ ଦ୍ୱିତୀୟ ମିସାଇଲ ସେମାନେ କହୁଛନ୍ତି ଯେ ଇଏ ଯେତେବେଳେ ଆକାଶ ମାର୍ଗରୁ ହିଁ ଆସୁଥିଲା, ଅର୍ଥାତ୍ ଯେଉଁ ଦ୍ୱିତୀୟ ମିସାଇଲ ଆକାଶ ମାର୍ଗରେ ଯେତେବେଳେ ଡିଆଗୋ ଗାର୍ସିଆକୁ ଆସୁଥିଲା, ଏପଟୁ ଆସୁଥିଲା, ମୁଁ ଏପଟୁ ଦେଖାଉଛି, ସେ ସମୟରେ ସେମାନେ ରାସ୍ତାରେ ହିଁ ଏ ମିସାଇଲକୁ ମାରିକି ଖସେଇଛନ୍ତି। ଅର୍ଥାତ୍ ଇଏ ମିସାଇଲ ଇଏ ଯେଉଁ ବେସ୍ ଅଛି ଆମେରିକାର ତାକୁ କୌଣସି କ୍ଷତି କରି ନାହିଁ। କିନ୍ତୁ ଏହାର କୌଣସି ପ୍ରମାଣ ନାହିଁ ଆମ ପାଖରେ, କ୍ଷତି କରିଛି ନ କରିଛି, ମାନେ ଆକାଶରେ ସତରେ ମାରିକି ଖସେଇଛନ୍ତି ନା ବାହାଦୁରୀ ମାରିକି ଆମେରିକା କହୁଛି, ଏକଥା ଆମେ ଜାଣିନୁ। କିନ୍ତୁ ଦୁଇଟା ମିସାଇଲ ମାଡ଼ ହେଇଛି ଏକଥା ସତ। ଆମେରିକା କହୁଛି ଯେ କିଛି କ୍ଷତି ହେଇନି, ଏକଥା ହେଉଛି ଆମେରିକା ପକ୍ଷରୁ ଆସୁଛି। ତ କଥା କ୍ଲିୟର ଆପଣ ହେଇଗଲେ। ତ ବର୍ତ୍ତମାନ ଆକ୍ରମଣ କରିବା, ମିସାଇଲ ମାଡ଼ ହବା, କ୍ଷତି ହବା, ଇଏ ତିନିଟା ଜିନିଷ ଅଲଗା। କିନ୍ତୁ ଇଏ ଯାହା ବି ହଉନା କାହିଁକି, ବର୍ତ୍ତମାନ ଯେଉଁ ଇରାନ ଆକ୍ରମଣ କରିଛି।